ବିଶ୍ୱ ରାଜନୀତିର ସବୁଠାରୁ ବିପଜ୍ଜନକ ଫ୍ଲାସ୍ ପଏଣ୍ଟ କୁହାଯାଉଥିବା ତାଇୱାନ ସୀମାରେ ପୁଣି ଥରେ ଯୁଦ୍ଧର ସାଇରନ୍ ଶୁଭିବାକୁ ଲାଗିଛି। ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଚୀନ ତାଇୱାନ ବିବାଦ ଏବେ ଏକ ଭୟଙ୍କର ମୋଡ଼ରେ ପହଞ୍ଚିଛି। ଗୋଟିଏ ପଟେ ବେଜିଂର ୱାନ୍ ଚାଇନା ପଲିସିର ଜିଦ୍ ଏବଂ ଅନ୍ୟପଟେ ତାଇୱାନର ନିଜ ଅସ୍ତିତ୍ୱ ରକ୍ଷା କରିବାର ସଂଘର୍ଷ। ଗତ 24 ଘଣ୍ଟା ଭିତରେ ତାଇୱାନ ଆକାଶରେ ଚୀନର ଯୁଦ୍ଧ ବିମାନର ଗର୍ଜନ କରିବା ଆରମ୍ଭ କରିଛି। ଏହା ସହିତ ସମୁଦ୍ରରେ ଚୀନ ନିଜର ଶକ୍ତିଶାଳୀ ନୌସେନାକୁ ନିୟୋଜିତ କରିଛି। ଚୀନର ଏପରି ରୁଖ ପ୍ରମାଣ କରୁଛି, ବର୍ତ୍ତମାନ ଏହି ଉତ୍ତେଜନା ଆଉ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ। କ'ଣ ଚୀନ ବର୍ତ୍ତମାନ ବିଶ୍ୱ ପରିସ୍ଥିତିର ଫାଇଦା ଉଠାଇ ତାଇୱାନ ଉପରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି? କ'ଣ ୟୁକ୍ରେନ୍ ଏବଂ ମଧ୍ୟପ୍ରାଚ୍ୟ ପରେ ବିଶ୍ୱ ଏବେ ତାଇୱାନ ପ୍ରଣାଳୀରେ ତୃତୀୟ ବିଶ୍ୱଯୁଦ୍ଧର ସାମ୍ନା କରିବାକୁ ଯାଉଛି? ନମସ୍କାର, ଆଜିର ୱାର୍ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ନିହାରିକା। ତାଇୱାନ ସୀମାରେ ପୁଣି ଚୀନର ଦାଦାଗିରି। ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ତାଇୱାନ ଚାରିପଟେ ଚୀନର 29ଟି ସାମରିକ ବିମାନ, ୬ଟି ନୌସେନା ଜାହାଜ ଏବଂ ୨ଟି ସରକାରୀ ଜାହାଜ ଚିହ୍ନଟ ହୋଇଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି 29ଟି ବିମାନ ମଧ୍ୟରୁ 15ଟି ବିମାନ ତାଇୱାନ ପ୍ରଣାଳୀର ମିଡିଆନ୍ ଲାଇନ୍ ଅତିକ୍ରମ କରି ତାଇୱାନର ଉତ୍ତର, କେନ୍ଦ୍ରୀୟ ଏବଂ ଦକ୍ଷିଣ ପଶ୍ଚିମ ବାୟୁ ପ୍ରତିରକ୍ଷା ଚିହ୍ନଟ କ୍ଷେତ୍ରରେ ପ୍ରବେଶ କରିସାରିଛି। ଚୀନର ଏହି ଗତିବିଧିକୁ ଦୃଷ୍ଟିରେ ରଖି ତାଇୱାନ ନିଜର ସାମରିକ ବିମାନ, ଜାହାଜ ଏବଂ କ୍ଷେପଣାସ୍ତ୍ର ପ୍ରଣାଳୀକୁ ସତର୍କ କରାଇବା ସହ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବିଶେଷଜ୍ଞଙ୍କ ମତରେ ଚୀନ ଏବେ ଗ୍ରେ ଜୋନ୍ ରଣନୀତି ପ୍ରୟୋଗ କରି ବାରମ୍ବାର ଏପରି ଅନୁପ୍ରବେଶ ମାଧ୍ୟମରେ ତାଇୱାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଚୀନ ତାଇୱାନ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଉତ୍ତେଜନା ବିଷୟରେ ଆଲୋଚନା କରିବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ତେବେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଏତେ ଦିନ ଧରି ଆମେ ଦେଖି ଆସିଛେ ଯେ ଚୀନ ତାଇୱାନ ସୀମାରେ ଉତ୍ତେଜନା ଜାରି ରହିଛି, ବାରମ୍ବାର ପ୍ରବେଶ କରିବାକୁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ସଦ୍ୟ ସୂଚନା ଆସୁଛି ଯେ ଚୀନ ଗତ 24 ଘଣ୍ଟା ମଧ୍ୟରେ 29ଟି ବିମାନ ଏବଂ 8 ଜାହାଜ ମୁତୟନ କରିଛି। ଆଉ ବର୍ତ୍ତମାନ ଏଇଟାକୁ କ'ଣ କହିବା ଆମେ ଯେ ଯେମିତି ବିଶ୍ୱରେ ବର୍ତ୍ତମାନ ଏତେ ଜୋରେ ମଧ୍ୟପ୍ରାଚ୍ୟରେ ଯେଉଁଭଳିଆ ଉତ୍ତେଜନା ଦେଖାଦେଇଛି, ସେପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ବି ହେଇନି, କିନ୍ତୁ ସେ ଏପଟେ ଚୀନ ତାଇୱାନକୁ ଯେମିତି ସୀମାରେ ବର୍ତ୍ତମାନ ପ୍ରବେଶ କରିବାକୁ ଆରମ୍ଭ କଲାଣି ଗୋଟେ ପ୍ରକାର କହିବାକୁ ଗଲେ। ତେଣୁ କ'ଣ କହିବେ ଯେ ଚୀନ ବର୍ତ୍ତମାନ ଏହାକୁ ସାଧାରଣ ସମରାଭ୍ୟାସ ଏଇଟା ନା ପ୍ରକୃତରେ ତାଇୱାନକୁ ପୁରାପୁରି ଅବରୋଧ କରିବାକୁ ଚେଷ୍ଟା କରୁଛି ଆଉ ଏଇଟା ଏକ ରଣନୀତି ଚୀନର?
ଦେଖନ୍ତୁ, ମୁଁ ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ରଣନୀତି। ଆଉ ଚୀନ ଆଉ ତାଇୱାନ ଭିତରେ ଯୋଉ ସମ୍ପର୍କ ରହିଛି, ତ ଅଳ୍ପ ସମୟ ହୁଏତ ଅଳ୍ପ ଆମେ ଗୋଟେ ସ୍ୱତନ୍ତ୍ର ଡିସ୍କସନ ତାପରେ ହୁଏତ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ବର୍ତ୍ତମାନ ଫୋକସ୍ କରିବା ଆପଣ ଯୋଉ ବର୍ତ୍ତମାନ ସ୍ପେସିଫିକ ପ୍ରଶ୍ନ ଯୋଉ ପଚାରିଛନ୍ତି ତା ଉପରେ। ଉଭୟଙ୍କ ଭିତରେ ବହୁତ ହିଷ୍ଟୋରିକାଲି ପ୍ରୋବ୍ଲେମ୍ସ ରହିଛି ଏବଂ ତାଇୱାନକୁ ସମର୍ଥନ କରୁଛନ୍ତି ଜାପାନ ଏବଂ ଆମେରିକା, ଏବଂ ଚାଇନା ସଦାବେଳେ ଦାବି କରି ଆସିଛି ଯେ ତାଇୱାନ ହେଉଛି ଚୀନର ଗୋଟେ ଅଂଶ ବିଶେଷ। ଆଉ କେତେବେଳେ ହେଲେ କହିନାହିଁ ଯେ ଏପର୍ଯ୍ୟନ୍ତ ଚୀନ ଚାଇନାକୁ ସମ୍ପୂର୍ଣ୍ଣ ଭାବରେ ନିଜ ପଟେ ମିଶାଇନି, ଏଇଥିପାଇଁ ଯେ ଯେଟା ଆମର ନିଜର ଗୋଟେ ଅଂଶ, ଆମେ ତାକୁ ଆକ୍ରମଣ କରିକି ନିଜର ଅଂଶ କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଗୋଟେ ପ୍ରକାର ଅଦ୍ଭୁତ ସିଚୁଏସନ। କିନ୍ତୁ ମୋଟ ଉପରେ ଦେଖିବାକୁ ଗଲେ ତାଇୱାନର ଯୋଉ ଶାସକମାନେ, ସେମାନେ ମେନଲ୍ୟାଣ୍ଡ ଚାଇନା ସହିତ ମିଶିବାକୁ ଚାହାନ୍ତି ନାହିଁ ଏବଂ ସେମାନଙ୍କର ଗୋଟେ ଡିଷ୍ଟିଙ୍କ୍ଟ ଲିନିଂ ରହିଛି towards USA and all others। ଏବଂ ଏଇ ମଧ୍ୟ ଆମେ ଅଳ୍ପ ଦିନ ତଳେ ଦେଖିଥିଲେ, ପ୍ରାୟ 6 ମାସ ବର୍ଷେ ତଳର କଥା, ହୁଏତ ଅନ୍ୟ ଚ୍ୟାନେଲରେ କଭର କରୁଥିଲେ, କେମିତି ତାଇୱାନକୁ ଗୋଟେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଆମେରିକା ତରଫରୁ ଦିଆଯାଇଥିଲା। ଏବଂ ବସ୍ତୁତଃ ତାଇୱାନର ଯୋଉ ସୁରକ୍ଷା ପାଇଁ ଏବଂ ତାଇୱାନ ସଦାବେଳେ ତାର ସୁରକ୍ଷା ପାଇଁ ଆମେରିକା ଉପରେ ନିର୍ଭର କରିଥାଏ ଏବଂ ଟୁ ଆନ୍ ଏକ୍ସଟେଣ୍ଟ ଜାପାନ ଉପରେ ମଧ୍ୟ ନିର୍ଭର କରିଥାଏ। ତ ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ନ୍ୟୁଜ୍ ଆପଣ କହୁଛନ୍ତି, ଏଇଟା ଗୋଟେ ମିଲିଟାରୀ ପୋଶ୍ଚରିଂର ଏଇଟା ହେଲା ଆଉ ଗୋଟେ ପାର୍ଟ। କାରଣ ବର୍ତ୍ତମାନ ଚାଇନା ଯୋଉଭଳିଆ ଅବସ୍ଥାରେ ଅଛି ଆଉ ଇରାନ ଯୁଦ୍ଧରେ ସଂଶ୍ଳିଷ୍ଟ ଥାଇକିରି ମଧ୍ୟ ନଥିଲା ଭଳିଆ, ବର୍ତ୍ତମାନ ମାନେ ଆପଣ ଯଦି କହିବେ, ଏଇଟାକୁ ମୁଁ କହିବି ଏଇଟା ହେଉଛି ଗୋଟେ ଇରାନ ଆଉ ଆମେରିକା ଯୁଦ୍ଧର ଏଇଟା ଗୋଟେ ସାଇଡ୍ ଏଫେକ୍ଟ। ଅର୍ଥାତ୍ ବର୍ତ୍ତମାନ ଚାଇନା ଏଇ ପୋଶ୍ଚରିଂ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଯେମିତି ଆମେରିକା ଏବଂ ଇସ୍ରାଏଲ ଗୋଟେ ଆଗ୍ରେସନ, ନିଜ ଆଡ଼ୁ ଆଗ୍ରେସିଭ ଷ୍ଟେପ୍ ନେଇକିରି ବର୍ତ୍ତମାନ ଆକ୍ରମଣ କରିଛନ୍ତି ଇରାନ ଉପରେ, ସେଇଭଳିଆ ଚାଇନାର ମଧ୍ୟ ଗୋଟେ ଜଷ୍ଟିଫିକେସନ ରହୁଛି, ସେ ଗୋଟେ ଆକ୍ରମଣ କରିବ ତାଇୱାନ ପାଇଁ। କାରଣ ଚୀନ ଜାଣିଛି ଯେ ତାଇୱାନକୁ ନେଇକରି ଆମେରିକା ସଦାବେଳେ ବହୁତ ସେନ୍ସିଟିଭ। ଆଉ ୟା ମଧ୍ୟ ଜାଣିଛେ, ବର୍ତ୍ତମାନ ଭଲ ଭାବରେ ଜଣାଅଛି ଯେ ଯେହେତୁ ବର୍ତ୍ତମାନ ଆମେରିକା ଏତେ ମାନେ ସମ୍ପୂର୍ଣ୍ଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଯାଇଛି ଇରାନ ଯୁଦ୍ଧରେ, ତେଣୁ କୌଣସି ପ୍ରକାର ସାହାଯ୍ୟ ସହାୟତା ମଧ୍ୟ ତାଇୱାନକୁ କରିପାରିବନି। ଆଉ ଯଦି ଦେଖାଯାଏ ଯେ ତାଇୱାନର ମଧ୍ୟ ଏଭଳି ଶକ୍ତି ନାହିଁ ଯେ ଚୀନ ସହିତ, ଚୀନ ଗୋଟେ ଯାହାହେଲେ ବି ବଡ଼ ଶକ୍ତି, ତା ସହିତ ଲଢ଼ିକିରି ତାଇୱାନ ଯେ ନିଜକୁ ପ୍ରୋଟେକ୍ଟ କରିବ ତା ମଧ୍ୟ ନାହିଁ। କିନ୍ତୁ ଗୋଟିଏ କଥା କହିବି ଆପଣଙ୍କ ଦର୍ଶକମାନଙ୍କୁ, ତାଇୱାନର ଯାହା ବି ଶକ୍ତି ଥାଉ, ତାଇୱାନ ଗୋଟେ ଅତି ଛୋଟ ଦେଶ ଏବଂ ଯେକୌଣସି ମୁହୂର୍ତ୍ତରେ ଚୀନ ଚାହିଁଲେ ତାଇୱାନକୁ ତା ନିଜ ସାଙ୍ଗରେ ମିଶାଇ ପାରିଥାନ୍ତା। ଏପର୍ଯ୍ୟନ୍ତ ଚାଇନା ତାଇୱାନକୁ ତାଠାରୁ ଅଲଗା ରଖିଛି ଏବଂ କେତେବେଳେ ହେଲେ ମଧ୍ୟ ଡାଇରେକ୍ଟଲି ତା ଉପରେ ଆକ୍ରମଣ କରିକିରି ତାକୁ ଚୀନର ଗୋଟେ ପାର୍ଟ କରିବା ପାଇଁ ସେମାନେ କହିନାହାନ୍ତି ବା କହିବି ନାହାନ୍ତି, ମାନେ ପୂର୍ବରୁ କେବେ କହିନଥିଲେ ବା ମୋର ମଧ୍ୟ ଦୃଢ଼ ଆଶା ଯେ ଆଗକୁ ମଧ୍ୟ ତା ହେବନି। କିନ୍ତୁ ବର୍ତ୍ତମାନ ଯୋଉ ଉଭୟଙ୍କ ଭିତରେ ଯୋଉ ଉତ୍ତେଜକ ପରିସ୍ଥିତି ଦୃଷ୍ଟି ମାନେ ଦେଖାଦେଇଛି, ସେଇଟା ହେଉଛି ଗୋଟେ ଚାଇନାର ପୋଶ୍ଚରିଂ ଏବଂ ସେଇଟା ପ୍ରକାରାନ୍ତରେ ଗୋଟେ ପ୍ରକାର ମେସେଜ ଆମେରିକାକୁ ଏବଂ ଅନ୍ୟମାନଙ୍କୁ ଯେ ତମେମାନେ ଯେମିତି ଅନ୍ୟ ଜାଗାରେ ଆଗ୍ରେସନ କରିକିରି ଅନ୍ୟ ଗୋଟେ ଦେଶକୁ ମିଶେଇ ଦେବାକୁ ବା ନିଜର ସାର୍ବଭୌମତ୍ୱକୁ ନଷ୍ଟ କରିବାକୁ ଉଦ୍ୟତ ହଉଛ, ତେଣୁ ମୋର ମଧ୍ୟ ସିମିଲାର ରାଇଟ୍ ରହିଛି ତାଇୱାନକୁ ମୋ ପଟେ ମିଶେଇବା ପାଇଁ। କିନ୍ତୁ ମୁଁ ବ୍ୟକ୍ତିଗତ କହିବି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଆଗରୁ ମଧ୍ୟ ଆମେ ଦେଖିଛେ ଯେ ତାଇୱାନ ସୀମାରେ ଚୀନ ବାରମ୍ବାର ଉତ୍ତେଜନା କ୍ରିଏଟ୍ କରେ, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ତାଇୱାନର ମିଡିଆନ ଲାଇନରେ ପ୍ରବେଶ କରିଛି। ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ତାଇୱାନ ଏକ ଛୋଟ ଜାଗା, କିନ୍ତୁ ଚୀନ କିନ୍ତୁ ତାକୁ ଆମେରିକାର ସମର୍ଥନ ରହୁଛି। ଗୋଟେ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ, ଏପଟେ ଆମେରିକାର ସମର୍ଥନରେ ତାଇୱାନ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରୁଛି ଚୀନକୁ। ବର୍ତ୍ତମାନ ଚୀନ ପୁଣି ଥରେ ତାଇୱାନର ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛି। ତେବେ ଏହାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର। ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଆଗରୁ ଏତେ ବର୍ଷ ଧରି ଉତ୍ତେଜନା ଚାଲିଛି, ତାର ବହୁତ ବହୁତ ଦିନ ହେଲାଣି, ଯେମିତି କହୁଥିଲେ ଆପଣ ଯେ ପୁରାପୁରି ଆମକୁ ତାକୁ ଜାଣିବା ପାଇଁ ହେଲେ ବହୁତ ସମୟ ଦରକାର, ଯେ ତାଙ୍କର ଐତିହାସିକ ତାଙ୍କ ଭିତରେ ଯାହା ବି ବାଦ ବିବାଦ ଚାଲିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ଯେ ଯେଉଁ ଆନ୍ତର୍ଜାତିକ ସ୍ଥିତି ଯେଉଁଟା ଦେଖାଯାଉଛି, ଯେମିତିକି ବିଶେଷ ଭାବରେ ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକାର ଉତ୍ତେଜନା ଜାରି ରହିଛି, କିନ୍ତୁ ଏହି ସମୟରେ ଚୀନ ତାଇୱାନ ଉପରେ ଚାପ ପକାଉଛି। ତେଣୁ କ'ଣ କହିପାରିବେ କି ଯେ ବର୍ତ୍ତମାନ ଅନ୍ତର୍ଦେଶୀୟ ବା ଅନ୍ତର୍ଜାତୀୟ ଯେଉଁ ସ୍ଥିତି, ତାର ଗୋଟେ ପ୍ରକାର ସୁଯୋଗ ନେଉଛି ଚୀନ?
ନିଶ୍ଚୟ, ମୁଁ ସେଇ କଥା ଆପଣଙ୍କୁ କହୁଥିଲି। ଆପଣ ଯେମିତି କହିଛନ୍ତି, ଠିକ ଆନାଲିସିସ୍ କରିଛନ୍ତି ଯେ ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ସ୍ତରରେ ଚାଇନା ଆମେରିକାକୁ ଗୋଟେ ମେସେଜିଂ କରୁଛି ଏବଂ ପ୍ରକାରାନ୍ତରେ ଏଇଟା ଗୋଟେ ମୁଁ କହିବି ଯେ ଏଇଟା ଗୋଟେ ପରୋକ୍ଷ ଭାବରେ ଗୋଟେ ଚାପ ପକାଯାଉଛି ଆମେରିକା ଉପରେ ଏବଂ ଇସ୍ରାଏଲ ଉପରେ ଯେ ସେମାନେ ବର୍ତ୍ତମାନ ମିଡିଲ ଇଷ୍ଟ ୱାରରୁ କୌଣସି ମତେ ଗୋଟେ ସେମାନେ ରିଗେଲ ଆଉଟ୍ କରନ୍ତୁ ବା ବାହାରି ଯାଆନ୍ତୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ତାଇୱାନର ଯଥେଷ୍ଟ ଶକ୍ତି ରହିଛି। ତାଇୱାନ ପାଖରେ F-16 ବିମାନ ରହିଛି। ତାଇୱାନ ପାଖରେ ଆମେରିକାରୁ ସପ୍ଲାଇ କରାହେଇଥିବା ଅନେକ ଯୁଦ୍ଧ ସାମଗ୍ରୀ ରହିଛି। ସେମାନଙ୍କର ଲଢୁଆ ଯୁଦ୍ଧ ଜାହାଜ ରହିଛି, ସେମାନଙ୍କର ସିପ୍ ମଧ୍ୟ ରହିଛି, ସବୁ କିଛି ରହିଛି। କିନ୍ତୁ ଯଦି ଚାଇନା ଡାଇରେକ୍ଟଲି ଆଟାକ୍ କରେ, ତାହେଲେ ତାଇୱାନ ମଧ୍ୟ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯଦିଓ ଚୀନ ବର୍ତ୍ତମାନ ତାଇୱାନ ଉପରେ ବର୍ତ୍ତମାନ ସୀମାରେ ଉତ୍ତେଜନା ଜାରି ରଖିଛି, କିନ୍ତୁ ଆଶା କରିବା ଏହା ଆଉ ଏକ ଯୁଦ୍ଧରେ ପରିଣତ ନ ହେଉ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ୱାର୍ ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।